ପିଏନ୍ ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ। ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବିରେ 12 ଘଣ୍ଟିଆ ବଲାଙ୍ଗୀର ମହାବନ୍ଦ କୋଶଳ କ୍ରିୟାନୁଷ୍ଠାନ କମିଟି ବଲାଙ୍ଗୀରର ଆହ୍ୱାନ କ୍ରମେ ବଲାଙ୍ଗୀର ଜିଲ୍ଲାରେ ଶାନ୍ତିଶୃଙ୍ଖଳାର ସହିତ ସମ୍ପୂର୍ଣ୍ଣ ହୋଇଛି। ସକାଳ 6ଟାରୁ ପକେଟିଂ କରି ଦୋକାନ ବଜାର, ସ୍କୁଲ କଲେଜ, ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହେବାର ଦେଖିବାକୁ ମିଳିଥିଲା। ଏହି କୋଶଳ ମହାବନ୍ଦ ଆନ୍ଦୋଳନରେ ଅଞ୍ଚଳର ବୁଦ୍ଧିଜୀବୀ ସମେତ ଅଞ୍ଚଳର ସମସ୍ତ ସମାଜସେବୀ, ସାମାଜିକ ସଂଗଠନମାନେ ଝିପିଝିପି ବର୍ଷାକୁ ଖାତିର ନକରି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା।